ନେତାମାନେ ଏଥିରେ ସବୁ ସଂଶ୍ଳିଷ୍ଟ ରହୁଥିଲେ।
ମମିତା କେସ୍ଟା କେବେ ସିବିଆଇ ଯିବ?
ତେଣୁ ନ୍ୟାୟ କେତେବେଳେ ମିଳିବ ଆଜ୍ଞା?
ଆପଣଙ୍କ ସରକାର 7 ମାସ ହେଇଗଲେଣି, କେବେ ସିବିଆଇ ଯିବ ମମିତା କେସ୍? ମମିତା କେସ୍ କେବେ ସିବିଆଇ ଯିବ?
ଦେଖନ୍ତୁ, ସବୁ ଘଟଣାର ପୁଣି ତଦାରଖ ହେବ, ସମସ୍ତଙ୍କୁ ନ୍ୟାୟ ମିଳିବ। କିନ୍ତୁ ବିଡ଼ମ୍ବନାର ଜିନିଷ ଯେ ଯେଉଁ ପ୍ରମାଣ ଥିଲା ପ୍ରମାଣକୁ ନଷ୍ଟ କରାଦିଆଯାଇଛି। ତେଣୁ ସେ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ଆମେ ସଦା ଜାଗ୍ରତ ବି ଅଛୁ ଏବଂ ଆମ ସରକାର ମଧ୍ୟ ସଦା ଜାଗ୍ରତ ଅଛି।
ତାହେଲେ ଆଉ ହବନି, ଆଉ ମିଳିବନି? ଓକେ ଓକେ। ଆମ
2023 ଡିସେମ୍ବରରେ ଏଇଭଳି ଏକ ବିଭତ୍ସ ଘଟଣା ଘଟିଥିଲା, ଯାହାକି ଗୋଟେ ଦିବ୍ୟାଙ୍ଗ ଆଦିବାସୀ ଯୁବତୀକୁ ପୋଡ଼ିକିରି ମାରିଦେଇଥିଲେ। ସେ ଘଟଣାସ୍ଥଳକୁ ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଗୋଟେ ଟିମ୍କୁ ନେଇକିରି ମୁଁ ବି ଯାଇଥିଲି ସେଇଠିକି, ମୁଁ ସେ ଲିଡ଼ିଂ ନେଇକି ଯାଇଥିଲି। ସେ ଘଟଣା ମୁଁ ନିଜେ ଦେଖିଛି। ଯେତେବେଳେ ସେ ଘଟଣା ମୁଁ ଦେଖୁଥିଲି ମୋ ଲୋମ ଶିହରି ଯାଉଥିଲା ଏବଂ ତାହା ସେଇ ଯେଉଁ ଘଟଣା ଚିତ୍କାର କରୁଥିଲା ଯେ ଲକ୍ଷ୍ମୀ ମାଝୀ ସହିତ କିଛି ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଛି ବା ତାକୁ ମାନେ ଦୁଷ୍କର୍ମ କରାଯାଇଛି, ତାପରେ ତାକୁ ହତ୍ୟା କରାଯାଇଛି, ପୋଡ଼ିକିରି ମାରି ଦିଆଯାଇଛି ଅତି ବିଭତ୍ସ ଭାବରେ। କିନ୍ତୁ ଦୁଃଖ ଲାଗୁଛି, ସେତେବେଳେ ସେଇଠି ଆଇନ ମନ୍ତ୍ରୀ ଥିଲେ, ମାନେ ଆମର ଏଇ ଯେଉଁ କ'ଣ ତାଙ୍କ ନାଁଟା, ସେତେବେଳେ ଥିଲେ ଆମର ଜଗନ୍ନାଥ ସାରକା, ସିଏ ଥିଲେ।
ଜଗନ୍ନାଥ ସାରକା, ଜଗନ୍ନାଥ ସାରକା।
କିନ୍ତୁ ସେତେବେଳେ ସିଏ ବି ଏଥିରେ କୌଣସି ପ୍ରକାର କର୍ଣ୍ଣପାତ ବି କରିନଥିଲେ। କିନ୍ତୁ ଦେଖନ୍ତୁ, ଆଜି ଯେତେବେଳେ ସରକାର ବଦଳିଲା ସେତେବେଳେ ତାଙ୍କରି ଲକ୍ଷ୍ମୀ ମାଝୀଙ୍କର ବାପା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଗଲେ, ପ୍ରକୋଷ୍ଠରେ ତାଙ୍କର ମାନେ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ନେଇକି ଶୁଣାଣି ତାଙ୍କର କରାହେଲା ଏବଂ ସଙ୍ଗେ ସଙ୍ଗେ ଆମରି ସରକାର, ଭାରତୀୟ ଜନତା ପାର୍ଟି ସରକାର ତାଙ୍କର ଫାଇଲ ଖୋଲିଲା। ଯେଭଳି ଭାବରେ ସ୍ମିତା ରାଣୀଙ୍କର ଫାଇଲ ଖୋଲା ହେଲା, ସେ ନେତା ଅଛନ୍ତି ଲକ୍ଷ୍ମୀ ଆମର ହେଉଛନ୍ତି
ମ୍ୟାଡ଼ାମ, କେଉଁ ଫାଇଲ୍ ଖୋଲିଛି କି? ସ୍ମିତାରାଣୀଙ୍କ ଫାଇଲ୍ ତ ଖୋଲିନି। ମମିତା ମେହେର ତ ଆପଣମାନେ ସିବିଆଇ ତଦନ୍ତ ଡିମାଣ୍ଡ କରିଥିଲେ, କିଛି ହେଇନି।
ଆଜ୍ଞା, ସ୍ମିତା ରାଣୀଙ୍କର କେସ୍ ଖୋଲିଛି, ସ୍ମିତା ରାଣୀଙ୍କର
ଖୋଲିଛି ମ୍ୟାଡ଼ାମ? କ'ଣ କାହିଁ ତ ଖାଲି ମୁଖ୍ୟମନ୍ତ୍ରୀ।
ମମି ଦେଖନ୍ତୁ ଧୀରେ ଧୀରେ ଆଜ୍ଞା, ଦେଖନ୍ତୁ ଧୀରେ ଧୀରେ ସବୁ ଫାଇଲ ଖୋଲାଯିବ ଏବଂ ନ୍ୟାୟ ମଧ୍ୟ ମିଳିବ।
ହଁ ନା ମ୍ୟାଡ଼ାମ, ସ୍ମିତାରାଣୀ ତ ଯାଜପୁରରେ ଯାଇକି ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ତାପରେ କ'ଣ ହେଲା ଆଉ କାହିଁ ଆମେ କେହି କିଛି ଜାଣିପାରିଲୁନି, ଆଉ କେହି କିଛି ଜାଣିପାରିଲେନି କେହି।
ଆଜ୍ଞା ଆଜ୍ଞା ଦେଖନ୍ତୁ, ତଦନ୍ତ ଚାଲିଛି, ଦରକାର ପଡ଼ିଲେ ସିବିଆଇକୁ ମଧ୍ୟ ଏଇଟା ହସ୍ତାନ୍ତର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।